ଆଉ କିଏ ଖାଉଛି ନା? ଦେଖନ୍ତୁ, ମୁଁ ଆସିଛି କାମାକ୍ଷାନଗର ମାର୍କେଟ। ଦୁର୍ଗା ପୂଜା ଚାଲିଛି, ଗୋଟେ ସୁନ୍ଦର ଡେକୋରେଟ୍ ହେଇଛି। ଦେଖନ୍ତୁ ପଛକଡ଼େ ଏକଡ଼େ ଆମର ହଜି ଯାଇଥିବା କିଛି ଜିନିଷ ଦେଖନ୍ତୁ, ପୁରୁଣା ଜାଗା ଜିନିଷ। ସେ ଟିଭି, ପୁରୁଣା ମଡ଼େଲ ଟିଭି ଆଉ ଶିଳ ଚକି ଅଟା ସବୁ ଚାଲିଛି। ଦେଖନ୍ତୁ, ସବୁ ହଜି ଯାଇଥିବା କିଛି ସ୍ମୃତିକୁ ସେଠି ସଜେଇକି ରଖିଛନ୍ତି। ଆଉ ଦଶହରା ମାର୍କେଟଟି ଭଲ ସୁନ୍ଦର ଭାବରେ ସଜାସଜି ହେଇଛି। ପାର୍ଲର ଯାଇଥିଲେ ବର୍ଷାକୁ ତାଙ୍କ ଭଉଣୀ ଦେଖନ୍ତୁ ଅପେକ୍ଷା କରିଛନ୍ତି ଏଠି। ଆଉ କୁହ, କଣ କରିବ? ଆସିଲେ ମ୍ୟାଡ଼ାମ ମାନେ ପାର୍ଲରରୁ। ଫୋନ୍ ପେ କରିଦେବା।
20 ଟଙ୍କା କରିଦିଅ।
କେତେ ଟଙ୍କା?
20 ଟଙ୍କା।
ଦେଖନ୍ତୁ, ଦଶହରା ପରେ ମାର୍କେଟ କେତେ ଭିଡ଼ ରହୁଛି। ଏ କାମାକ୍ଷାନଗର ମାର୍କେଟ, ଜିରିଡାମାଳି ଛକ। ପାନ ଖିଆ ହେଉଛି ଆମର। ବର୍ତ୍ତମାନ ମାର୍କେଟ ବୁଲା ସରିଗଲା, ପରିବା ଫରିବା ସବୁ କିଣିକି ନେଇ ଆଇଲୁ। ଦେଖନ୍ତୁ, ବ୍ୟାଗ୍ ଆଗରେ ଟଙ୍ଗା ହେଇଛି ପରିବା। ଆଉ ଆମେ ଘର ପାଖାପାଖି ହେଇଗଲୁଣି।
ଯାଉଛୁ।
ହଁ, କୁହ।
ପାନ ମେଞ୍ଚାଟେ କିଣିଛି, ମୋର ପାନ ଫେଭରେଟ୍। ମୋର କିଛି ନୁହଁ।
ଧର ଧର, ମୁଁ ଚଲଉଛି ଗାଡ଼ି। ବାଗେଇ ବସ।
ଟିକେ ରୁହ।
ଚାଲିଲୁ ଆମେ। ଦେଖ, ତିନି ବଇଛୁ କେହି। ହଁ ତ।
କେନାଲ ରୋଡ, ରେଙ୍ଗାଲ ଡ୍ୟାମ।
ଏଇଟା ଆମ ଗାଁ କେନାଲ ରୋଡ, ଘରକୁ ଯିବା ପାଇଁ ନୁହଁ।
ତମ ଗାଁ କେନାଲ ରୋଡ।
କେନାଲ ପାଣି ଯାଉଛି। ଏଇଆଡ଼େ ଖୋଲା ଜାଗା। ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଆମେ ଆସୁ ଏଇ ପୂଜା ପଡ଼ିଆକୁ। ଏବେ ନାନୀ ହେଇଗଲାଣି।
ତମ ଛୋଟ
ଦଶହରା ଦେଖିଯିବୁ। ଆମେ ଛୋଟବେଳେ ନୁହଁ, ଆମେ ତଥାପି ଛୋଟବେଳେ।
ନା, ଏ କେନାଲ ଯୋଉ ଖୋଳା ହେଲା, ତମେ କେତେ କେତେ ହେଇଥିଲ?
ଟୁଇଁ ଟୁଇଁ ହେଇଥିଲୁ।
କୋଉଠି?
ହଁ, ମାନେ ସେତେବେଳେ ଚଢ଼ି ପିନ୍ଧୁ କଣ, ସେତେବେଳେ ଛୋଟ ଛୋଟ ହେଇଥିଲୁ, ଖାଲି ଡ୍ରେସ୍ ପ୍ୟାଣ୍ଟ ଲାଇକ୍ କରିବ। ସେଇଟା।
ସେ
ସେଇଟା ତୁ ଗଲା ତୁ ବୋଲି।
କାଟିଦିଅ।
କିଛି କହିଲେ ରଖିଦିଅ।